ହ୍ୟାଲୋ, ହାଏ, ନମସ୍କାର, welcome to my channel. ମୁଁ ବର୍ଷା। ମୁଁ ଆଜି ବନାଉଛି ପାସ୍ତା। ଯଦି ଆପଣଙ୍କୁ ମୋ ପାସ୍ତା ପସନ୍ଦ ହେଇଛି, ତାହେଲେ ମୋତେ ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଆଉ ଚାଲନ୍ତୁ ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। ଏଇଠି ପିଆଜ, ଟମାଟୋ, କିଛି ରସୁଣକୁ ଚପ୍ କରିଦେଇଛି, ଲଙ୍କା, କର୍ଣ୍ଣଫ୍ଲାୱାର ପାଉଡ଼ର, ଲୁଣ, ଟମାଟୋ ସସ୍, ଚିଲି ସସ୍ ଆଉ ପାସ୍ତା ନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଏବେ କଡ଼େଇକୁ ବସାଇ ଦେଇଛି। ଏବେ ମୁଁ କଡ଼େଇ ବସାଇ ଦେଇଛି। ତ କଡ଼େଇରେ ଏବେ ମୁଁ ଅଳ୍ପ ପାଣି ନେଇଯିବି। ଆଉ ପାଣି ନେଇଗଲା ପରେ ମୁଁ ସେଥିରେ ଲୁଣ ଆଉ କିଛି ତେଲ ମିଶାଇବି। ଦେଖନ୍ତୁ, ଏଠି ମୁଁ କିଛି ଲୁଣ ନେଲି। ଅଳ୍ପ ଅଏଲ୍ ଦେଇକି ମୁଁ ୟାକୁ ଭଲ ଭାବରେ ଫୁଟେଇ ନେବି ପ୍ରଥମେ। ଦେଖନ୍ତୁ, ଆଉ ପାଣି ଫୁଟି ଆସିଲା ପରେ ମୁଁ ପାସ୍ତାକୁ ପକାଇଦେବି। ଆମର ପାସ୍ତା ଗୁଡ଼ାକ ଭଲ ଭାବରେ ହେଇଗଲା ପରେ ଦେଖନ୍ତୁ ଫୁଟି ଆସିଲାଣି। ଏବେ ଆମ ପାସ୍ତା ଗୁଡ଼ାକ ହେଇଗଲାଣି। ଏବେ ମୁଁ ପାସ୍ତାକୁ କାଢ଼ି ନେବି ଅଲଗା ଗୋଟେ ବାଉଲରେ। ତ ଏବେ ମୁଁ କଡ଼େଇ ଗରମ କରିଛି। ଦେଖନ୍ତୁ, କଡ଼େଇ ତ ଆମର ଗରମ ହେଇଗଲାଣି। ତ ଏବେ ମୁଁ ଅଏଲ୍ ଅଳ୍ପ ପକାଇବି। ଦେଖନ୍ତୁ, ଆଉ ଏଇଠି ମୁଁ ଯେଉଁ କର୍ଣ୍ଣଫ୍ଲାୱାର ପାଉଡ଼ର ନେଇଥିଲି, ସେଠି ଟିକେ ଅଳ୍ପ ପାଣି ଦେଇଛି। ଏବେ ମୁଁ ରସୁଣକୁ ଚପ୍ କରିକି ରଖିଥିଲି। ଏବେ ମୁଁ ରସୁଣ ଲଙ୍କାକୁ ଦେଇକି ଭଲ ଭାବରେ ଭାଜି ଦେଉଛି। ଆଉ ଏଇଠି ବଡ଼ ବଡ଼ ସ୍ଲାଇସ୍ର କାଟିଥିଲି ପିଆଜ, ତ ମୁଁ ଏବେ ପିଆଜକୁ ପକାଇକି ଭଲ ଭାବରେ ଘାଣ୍ଟି ଦେଉଛି। ଘାଣ୍ଟିଲା ପରେ ତାପରେ ମୁଁ ଟମାଟୋ ପକାଇକି ବି ଭଲରେ ଘାଣ୍ଟି ଦେଉଛି। ଟାଇପ୍ର ହିଁ ଘାଣ୍ଟିବା। ଦେଖନ୍ତୁ, ଆମେ ପିଆଜକୁ ଅଧିକା ଭାଜିବାନି। ଦେଖନ୍ତୁ, ଏହାପରେ ମୁଁ ଟମାଟୋ ସସ୍ ଆଉ ଚିଲି ସସ୍କୁ ପକାଇ ଦେଉଛି। ଆମେ ଦେଲା ପରେ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଏବେ ମୁଁ ଚିଲି ସସ୍ ପକାଇଲି। ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଏବେ ମୁଁ ଅଳ୍ପ ଲୁଣ ପକାଇଛି। ଆଉ ଏବେ କାଶ୍ମୀରୀ ଚିଲି ମୁଁ ଅଳ୍ପ ପକାଇବି। ପକାଇଲା ପରେ ଆମେ ଭଲ ଭାବରେ ଘାଣ୍ଟି ଦେବା ତାକୁ। ତାପରେ ଆମେ ଯେଉଁ କର୍ଣ୍ଣଫ୍ଲାୱାର ପାଉଡ଼ରକୁ ପାଣିରେ ରଖିଥିଲେ, ତାକୁ ଏବେ ପକାଇଦେବା ଆଉ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟିଲା ପରେ ଆମେ ପାସ୍ତାକୁ ପକାଇଦେବା ଏବେ ଆଉ ତାକୁ ଭଲ ଭାବରେ ଘାଣ୍ଟିବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପାସ୍ତା। ଯଦି ଆପଣଙ୍କୁ ମୋ ପାସ୍ତା ପସନ୍ଦ ହେଇଛି, ତ ମୋତେ ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। Thank you, ଧନ୍ୟବାଦ।